ପେଟ୍ରୋଲିଂ ବେଳେ ଅଘଟଣ। ସମୁଦ୍ରରେ ପେଟ୍ରୋଲିଂ କରୁଥିବା ବେଳେ ନିଜର ଭାରସାମ୍ୟ ହରାଇ ବୋଟ୍ରୁ ଖସି ପଡ଼ିଥିଲେ ପୋଲିସ କର୍ମଚାରୀ। ଏଭଳି ଘଟଣା ଘଟିଛି ଓଡ଼ିଶା ସୀମାନ୍ତ ଦୀଘାଠାରେ। ନୂଆବର୍ଷ ପୂର୍ବରୁ ଦୀଘାଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ଜାରି ରହିଥିଲା। ପୁରୁଣା ଦୀଘା ନିକଟରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ ବୋଟ୍କୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଥିଲା। ପେଟ୍ରୋଲିଂ ସମୟରେ କୌଣସି କାରଣରୁ ପୋଲିସ କର୍ମଚାରୀ ଜଣକ ବୋଟ୍ରୁ ତଳକୁ ଖସି ପଡ଼ିଥିଲେ। ବୋଟ୍ର ଇଞ୍ଜିନ୍ ଅନ୍ ଥିବାରୁ ତାହା ବହୁ ସମୟ ପର୍ଯ୍ୟନ୍ତ ସମୁଦ୍ରରେ ବୁଲିଥିଲା, ଯାହାଦ୍ୱାରା ବୋଟ୍ଟିକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ବୋଟ୍ଟିକୁ ଆୟତ୍ତ କରିବା ପାଇଁ ପୋଲିସ କର୍ମଚାରୀ ଓ ସ୍ୱେଚ୍ଛାସେବୀ ନାକେଦମ ହୋଇପଡ଼ିଥିଲେ। ବୋଟ୍ଟି ପ୍ରାୟ ଏକ ଘଣ୍ଟା ସମୁଦ୍ର ମଧ୍ୟରେ ବୁଲିଥିଲା। ପରେ ଇଞ୍ଜିନ୍ରୁ ତେଲ ସରିଯିବାରୁ ବୋଟ୍ଟିକୁ ନିୟନ୍ତ୍ରଣ କରିବା ସହଜ ହୋଇଥିଲା। ବୋଟ୍ରୁ ଖସିପଡ଼ିଥିବା ପୋଲିସ କର୍ମଚାରୀ ଜଣକ ଗୁରୁତର ହୋଇଥିବାରୁ ତାଙ୍କୁ ନିକଟବର୍ତ୍ତୀ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।